ମିତୁଲ, ତମେ ମୋ ଝିଅକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛ ନା? ମୋ ସ୍ୱାମୀ, ମୋ ଝିଅକୁ ମୋଠୁ ଅଲଗା କରିଦେବାକୁ ଚାହୁଁଛ ନା? ପାରିବନି, ପାରିବନି। ସେ ସମସ୍ତେ ଦିନେ ନା ଦିନେ ମୋ ପାଖକୁ ଚାଲି ଆସିବେ। ତମେ ଜମା ପାରିବନି ମିତୁଲ। ତମର ଏଇ ଭଲେଇ ହବାର ମୁଖାଟାକୁ ନା ମୁଁ ଟାଣିକି ଛିଡେଇ ଦେବି ମିତୁଲ।
ଅସୀମା, ମ୍ୟାଡାମଙ୍କୁ ଭିତରକୁ ନେଇଯାଅ, ନେଇଯାଅ।
ଭୋଳା ବାବା, ଏସବୁ କ'ଣ ହଉଛି? ସତରେ କ'ଣ ଅନ୍ତରା ଦିଦିଙ୍କର ଦୋଷ ଅଛି ନା ମିଛରେ ମଣିଷଟା ଫସିଗଲା? ଭୋଳା ବାବା, ତମେ ତ ଜାଣିଛ କୁହ, ମୁଁ କୌଣସି ଦିନ ଗୁଗଲିକୁ ତା ମା ଠାରୁ ଅଲଗା କରିବାକୁ ଚାହିଁନି। ମୋ ପାଇଁ ଅନ୍ତରା ଦିଦିର ସଂସାର ଭାଙ୍ଗିଯାଉ, ଏଇଟା ତ ମୁଁ କୌଣସି ଦିନ ବି ଚାହିଁନି। କିଛି ଭୁଲ ହେଇଯାଉନି ତ ଭୋଳା ବାବା? ଅନ୍ତରା ଦିଦିଙ୍କ ସହିତ କୌଣସି ଅବିଚାର ହଉନି ତ? ଅପରାଧ ନ କରି କୌଣସି ମଣିଷକୁ ଶାସ୍ତି ଯେମିତି ନ ମିଳୁ ଭୋଳା ବାବା, ତମେ ଦେଖିବ।
ଆସିପାରିବି କି?
ୟେସ୍, ହଁ ଆସନ୍ତୁ।
ଆସନ୍ତୁ। ମୁଁ ଅନ୍ତରା ମହାନ୍ତିଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ମୁଁ ତାଙ୍କ ଲୟର।
ହଁ, ସେ ତ ବୁଝିଲି, ହେଲେ ଇଏ କିଏ?
ମୋ ଆସିଷ୍ଟାଣ୍ଟ, ତାଙ୍କ ନାଁ କାବ୍ୟା।
ଯାହା ହଉ, ମିତୁଲ ତାହେଲେ ମତେ ଚିହ୍ନି ପାରିଲେନି।
ସେ କ'ଣ ଆପଣଙ୍କ ସହିତ ଭିତରକୁ ଯିବେ?
ହଁ, ସେ ମୋ ସହିତ ଭିତରକୁ ଯିବେ, କାରଣ ମୋର ସବୁ କେସ୍ରେ କଥାବାର୍ତ୍ତା ବେଳେ ସେ ମୋ ସାଙ୍ଗରେ ହିଁ ରହିଥାନ୍ତି।
ଓକେ, ଯାଆନ୍ତୁ, ଲକଅପ୍ ସେଇପଟେ।
ଚାଲ।
ଅନ୍ତରା ମହାନ୍ତି,
ଅନ୍ତରା ଦିଦିଙ୍କ ପାଇଁ ଯିଏ ଲଢ଼ିବ ତାଙ୍କ ସହିତ ତ କଥା ନ ହେଇ ଚାଲି ଆସିଲି। ଯାଉଛି ତାଙ୍କ ସହିତ ଟିକେ କଥା ହେବି। ଅନ୍ତରା ଦିଦି ଯଦି କୌଣସି ଅପରାଧ ନ କରିଥିବେ ତାହେଲେ ମୁଁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
କିଏ ଆପଣ? ଅନୁରାଧା, ଅନୁରାଧା, ମୁଁ ବୁଝିପାରୁନି ହଠାତ୍ ଏସବୁ କଣ ହେଇଗଲା। ମତେ ବଞ୍ଚାଅ ପ୍ଲିଜ, ମତେ ବଞ୍ଚାଅ।
ମତେ ଗୋଟେ କଥା କୁହ, ତମେ କହିଥିଲ ହତ୍ୟା ପୂର୍ବରୁ କି ପରେ କେହି ଦେଖିନାହାନ୍ତି ବୋଲି।
ମୁଁ ତ ପୁରା ଟାଇମ୍ ମାସ୍କ ପିନ୍ଧିଥିଲି। କେତେବେଳେ ଯେ କିଏ କେମିତି ଦେଖିଦେଲା ମୁଁ ତ କିଛି ବି ବୁଝିପାରୁନି। ତମେ ଆଉ ରକି ମତେ ଯୋଉ କଥାଟା ଦେଇଥିଲ ସେଟା ତମର ମନେ ଅଛି ତ?
ସେଇଟା ମନେ ଅଛି ବୋଲି ମୁଁ ଏଠି ଠିଆ ହେଇଛି ଅନ୍ତରା। ପ୍ରୋଟେକ୍ସନ ଆଉ ଟଙ୍କା ଦୁଇଟା ଯାକ ତମକୁ ମିଳିବ, କିନ୍ତୁ ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ତମକୁ ନିଶ୍ଚୟ ବଞ୍ଚେଇବି। ଇଏ ହେଉଛି ତମ ଲୟର, କାଲି କୋର୍ଟରେ ୟା ସହିତ ତମର ଦେଖାହବ। କେହି କିଛି ଜାଣିବା ପୂର୍ବରୁ ସବୁ ସମସ୍ୟାକୁ ଚାପି ଦିଆଯିବ। See you tomorrow. ସର୍ବନାଶ, ମିତୁଲ କିଛି ଶୁଣିଲା ନା କଣ? ଇଏ କଣ ବୁଝି ଯାଇଛି ଯେ? ଓ ମାଇ ଗଡ୍, ମିତୁଲ ଆଖିରେ ଧୂଳି ଦବା ପାଇଁ ଏତେ ସବୁ କଲି ମୁଁ, ଏତେ କଷ୍ଟ କଲି, ଶେଷରେ ମିତୁଲ ହାତରେ ପଡ଼ିଗଲି।
ବାସ୍, ଏବେ ବୋଧେ ମୁଁ ଆଉ ବଞ୍ଚିବିନି।
ଆପଣ ଅନ୍ତରା ଦିଦିଙ୍କ କେସ୍ଟା ଲଢ଼ୁଛନ୍ତି? ଆପଣ ଜମା ବି ଚିନ୍ତା କରନ୍ତୁନି। ଅନ୍ତରା ଦିଦି ଯଦି ସତରେ ଅପରାଧ ନ କରିଥିବେ ତାହେଲେ ମୁଁ ସବୁ ପ୍ରକାର ସାହାଯ୍ୟ ତାଙ୍କୁ କରିବି।
ଉଫ୍, ଗଡ୍, ବଞ୍ଚିଗଲି। ଓହ, ଅଳ୍ପକେ ବଞ୍ଚିଗଲେ। କହୁଥିଲି ଯେ thank you mister Pattajoshi, ଭଲ ଭାବରେ ସିଚୁଏସନଟାକୁ ଆପଣ ହ୍ୟାଣ୍ଡେଲ କଲେ।
Thank you.
କାଲିର କେସ୍ଟା କେବଳ ଟିକେ ଦେଖିନେବେ।
ଆପଣ କିନ୍ତୁ ଚିନ୍ତା କରିବେନି ମ୍ୟାଡ଼ାମ୍, କାଲି ଯଦି କେସ୍ଟା ଉଠେ ତାହେଲେ ତାଙ୍କୁ ଛାଡ଼ିଦେବା ପାଇଁ ସେମାନେ ପ୍ରିପେୟାର ହେଇଯିବେ।
ଗୁଡ୍, ତାହେଲେ କାଲି ଦେଖାହବ।
ଓକେ। ଓକେ, ଆସୁଛି।
କୁଆଡ଼େ ଗଲା?
ଆରେ କୁଆଡ଼େ ଗଲା ସିଏ? କୁଆଡ଼େ ଉଭାନ ହେଇଗଲା ନା କ'ଣ?
ଆରେ ସେଇ କଥା ତ ମୁଁ ବୁଝିପାରୁନି, ଏତିକି ସମୟ ଭିତରେ କୁଆଡ଼େ ଚାଲିଗଲା ସେ? ସେଟ୍। ଓ,
ଆରେ ଇଏ କ'ଣ କରୁଛ? ଆରେ ଛାଡ଼ ତାଙ୍କୁ, କ'ଣ କରୁଛ ତମେ?
କିଏ ତମେ ମାନେ? ତମେ ମତେ ଫଲୋ କରୁଛ କାହିଁକି? ହଁ, ଅନେକ ସମୟ ହେଲାଣି ମୁଁ ତମକୁ ନୋଟିସ୍ କରୁଛି। କିଏ ତମେ ମାନେ? ତମ ସହ ତ ମୋର କିଛି ଲେନଦେନ ନାହିଁ। ତମେ କଣ ପୋଲିସର ଲୋକ? ହଁ,
ଆରେ ବାବା, ଆମେ ଯଦି ପୋଲିସର ଲୋକ ହେଇଥାନ୍ତୁ ତାହେଲେ ବନ୍ଧୁକ ଛଡ଼େଇବା ପାଇଁ କହିଥାନ୍ତୁ।
ତାହେଲେ ଆନନ୍ଦ ତମର କିଛି ହୁଅନ୍ତି?
ଆରେ କୋଉ ଆନନ୍ଦ, ଆମେ କାହାକୁ ବି ଚିହ୍ନିନୁ।
ତାହେଲେ ତମେ ପୋଲିସର ଲୋକ ନୁହଁ, ଆନନ୍ଦର ଲୋକ ନୁହଁ, ତାହେଲେ ତମେ ମତେ ଫଲୋ କରୁଛ କାହିଁକି? କଣ ମତଲବ ତମର? କଣ ସ୍ୱାର୍ଥ?
ତମର ବି ଆମ ସହିତ ସ୍ୱାର୍ଥ ପୂରଣ ହେଇଯିବ।
କି ସ୍ୱାର୍ଥ?
ତମେ ହତ୍ୟା କରି ପଳେଇ ଯିବାକୁ ଚାହୁଁଛ, ଆଉ ଆମର ଏମିତି ଜଣେ ଦରକାର ଯିଏ ଦେଖିବାକୁ ଠିକ୍ ତମରି ଭଳି। ମୁଁ ତମକୁ ଫଟୋ ଦେଖୁଛି ତାର।
ଓ ମାଇ ଗଡ୍, ଇମ୍ପସିବଲ! ଇଏ ତ ପୁରାପୁରି ମୋ ପରି ଦେଖିବାକୁ। କିଏ ଇଏ?
କହିବି, ସବୁକିଛି କହିବି। ଦେଖ, ତମେ ହତ୍ୟା କରି ପଳେଇ ଯିବାକୁ ଚାହୁଁଛ, ଆଜି ନହେଲେ ବି କାଲି ତମେ କିନ୍ତୁ ନିଶ୍ଚୟ ଧରା ପଡ଼ିବ। କିନ୍ତୁ ଆମେ ତମକୁ ଗୋଟେ ନୂଆ ପରିଚୟ ଦେଇପାରିବୁ, ଆଉ ସେଇ ପରିଚୟ ଭିତରେ କେହି କୌଣସି ଦିନ ବି ଭାବିପାରିବେନି ଯେ ତମେ ହତ୍ୟା କରିପାର।
କି ପରିଚୟ?
ତମକୁ ଅନ୍ତରା ମହାନ୍ତି ହବାକୁ ପଡ଼ିବ, ଆଉ ତା ବଦଳରେ ଆମେ ତମକୁ ପ୍ରୋଟେକ୍ସନ ଦବୁ ଆଉ ଅନେକ ଟଙ୍କା ବି ଦବୁ।
ସୁରଜ ବାବୁ, କାଲି ଦି ଜଣଙ୍କୁ ମୁମ୍ବାଇ ଯିବାକୁ ପଡ଼ିବ କଟକରୁ, ଯେମିତି ଏକଥା ମନେ ରୁହେ।
ଜେଜେ, ଘରକୁ ଯିବା ପୂର୍ବରୁ ଥରୁଟେ ଗୁଗଲିକୁ ଦେଖି ଆସିଲି। ସରଦିଦି ତାକୁ ଖୁଆଇ ଦେଇଛନ୍ତି ଆଉ ଶୋଇପଡ଼ିଛି ଝିଅଟା। ମୁଁ ତାହେଲେ ଏବେ ଆସୁଛି।
ଆଜି ରାତିଟା ଏଇଠି ରହିଗଲେ ହୁଅନ୍ତାନି?
ମିତୁଲ ମା, ମୁଁ କୌଣସି ଦିନ ତୋ ପାଖରେ କୌଣସି କଥାକୁ ଜୋର ଦେଇ କହିନି ନା, ମୁଁ ଆଜି ବି କହିବିନି। କିନ୍ତୁ କଥା କ'ଣ ଜାଣିଛୁ ମା, ମୋ ନାତି ଇନ୍ଦ୍ର ଆଉ ଗୁଗୁଲ ତୋ ବିନା ବହୁତ କଷ୍ଟରେ ଅଛନ୍ତି। ମୁଁ କହୁଥିଲି କି ତୋ ସିଦ୍ଧାନ୍ତ ବିଷୟରେ ତୁ ଯଦି ଆଉ ଥରେ ଟିକେ ଭାବିଥାନ୍ତୁ।
ହଁ, ଏମିତି କଥା କୁହନ୍ତୁନି ଜେଜେ। ମୁଁ ଜାଣିଛି ଆପଣମାନେ ମୋତେ କେତେ ଭଲ ପାଆନ୍ତି। ଆପଣମାନଙ୍କ ଛଡ଼ା ମୋର ଆଉ କିଏ ବା ଅଛି କୁହନ୍ତୁ ତ? କିନ୍ତୁ କେବଳ ମାତ୍ର ସେଇ କାରଣ ପାଇଁ, ଆପଣମାନଙ୍କୁ ଭଲରେ ରଖିବା ପାଇଁ ତ ମୁଁ ନିଜକୁ ଆପଣଙ୍କଠୁ ଦୂରେଇ ନେଇଯାଇଛି।
ବୁଝିପାରୁଛି ମିତୁଲ, ଅନ୍ତତଃ ଟିକେ ଖାଇ ଦେଇଯା।
ଆଜି ନୁହଁ ପିଇସୀମା, ଆଜି ଯାହା ହେଲା। ଓ, ତମକୁ ମୁଁ ଧନ୍ୟବାଦ ଦଉଛି ଇନ୍ଦ୍ରବାବୁ।
କାହିଁକି?
ତମେ ଅନ୍ତରା ଦିଦିଙ୍କ ପାଇଁ ଓକିଲ ଠିକ୍ କରିଛ ନା? ତମେ ଠିକ୍ କରିଛ ମାନେ ଭଲ ଓକିଲ ନିଶ୍ଚୟ ହେଇଥିବେ।
ଓକିଲ ପୁଣି ମୁଁ? କାହିଁ ନାହିଁ ତ। ହଁ ଓକିଲ, ହଁ ଦେଖିଥିଲି। ଆମର ଯେ କମ୍ପାନୀର ଲିଗାଲ ଆଡଭାଇଜର ତାଙ୍କୁ କହିଥିଲି, ସେ ତ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ତା ଛଡ଼ା ତାଙ୍କ ଦେହ ଭଲ ନାହିଁ। ମୁଁ ବୁଝିପାରୁଛି ଜେଜେ, ବାବା କି ତମେ କିଏ ଓକିଲ ଠିକ କରିଛ?
ନା, ତୋ ବାବା ସହିତ ମୁଁ ଏଇ ଟିକିଏ ଆଗରୁ କଥା ହେଲି, କହିଲା ଯେ ସେ ବ୍ୟସ୍ତ ଅଛି। ଆଚ୍ଛା ମିତୁଲ ମା, ତୁ ହଠାତ୍ ଓକିଲ କଥା କହିଲୁ କାହିଁକି?
କ'ଣ କହୁଛନ୍ତି? ଥାନାକୁ ଯୋଉ ଜଣେ ଓକିଲ ତାଙ୍କ ଆସିଷ୍ଟାଣ୍ଟକୁ ନେଇ ଆସିଥିଲେ।
ଇଏ ପୁଣି କିଏ କଥା ଯେ? ବାବା, ଇନ୍ଦ୍ର, ଭାଇ କେହି କିଛି ବି ତ ଜାଣିନାହାନ୍ତି, ଆଉ ତୁ କହୁଛୁ?
ହଁ ପିଇସୀମା, ସତ କଥା। ତାଙ୍କ ସହିତ ତ ମୁଁ କଥା ବି ହେଇଛି। ଦେଖ, ମୁଁ ଏଇଟା ମନ ଭିତରୁ ବିଶ୍ୱାସ କରୁଛି ଯେ ଅନ୍ତରା ଦିଦି ଆଉ ଯାହା ବି କରନ୍ତୁ, ହତ୍ୟା ପରି କାମ କରିପାରିବେନି। ତାଙ୍କ ସହିତ ତ ମୁଁ କଥା ହେଲି, ଆଉ ମୁଁ ତାଙ୍କୁ ଏକଥା କହିଲି ଯେ ଅନ୍ତରା ଦିଦି ସତରେ ଯଦି ଦୋଷ ନ କରିଥିବେ ତାହେଲେ ମୁଁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
ତୁ ନିଜେ କଥା ଦେଇଛୁ?
ହଁ ଜେଜେ।
ଷ୍ଟ୍ରେଞ୍ଜ, ଆମେ କେହି ଓକିଲ ପଠେଇନୁ, କିନ୍ତୁ ଓକିଲ ଛାଁ ଛାଁ ଯାଇ ଥାନାରେ ପହଞ୍ଚିଗଲେ।
ଏ ପିଇସୀମା, ଶୁଣ ନା, ମୁଁ କହୁଥିଲି କି ସକାଳେ ଆମେ ଯୋଉ କଥା ଦେଖିଥିଲେ ମିତୁଲ ଦିଦିକୁ କୁହ ନା।
ଉଫ୍, ତୁ ପୁଣି ସେଇ କଥାଟା କହୁଛୁ? ମିତୁଲକୁ ମୁଁ କଣଟା କହିବି କହ? ଯେ ଅନ୍ତରା ମାଂସ କାଟୁଥିଲା, ଛୁରୀ ଧୋଉଥିଲା, ଆରେ ସେଟା ତ ସମସ୍ତେ କରନ୍ତି, ଏଥିରେ କହିବାର କଣ ଅଛି?
ଆରେ ସେଇଟା ତ କହିବ। ଦେଖ, ମୁଁ ତୁମକୁ କହିବାକୁ କହୁଛି ଯେ ଅନ୍ତରା ଭାଉଜଙ୍କର ଯୋଉ ସେଇ ଭୟଙ୍କର ଚେହେରା ମୁଁ ଆଉ ତମ ଛଡା କେହି ଦେଖିନାହାନ୍ତି। ଆଉ ତୁମେ ଦେଖିଛ ନା ବେସିନରେ ଯେତେବେଳେ ହାତ ଧୋଉଥିଲେ ଚେହେରାଟା ସେତେବେଳେ ଯେମିତି ହେଇଥିଲା ନା, ସେତେବେଳେ ନ ଦେଖିଥିଲେ ତମେ କଣ
ସେଇ କଥା ତ, ନ ଦେଖିଲେ ଆମର କହୁଥିବା କଥାକୁ କେହି ବିଶ୍ୱାସ କରିବେନି। ଆଉ ତୁ ଗୋଟେ କଥାକୁ ନେଇ କାହିଁ ଏମିତି ପଛରେ ପଡିଛୁ କହିଲୁ?
ଜେଜେ, ଏଠି ଅନ୍ତରାକୁ ହେଲ୍ପ କଲା ଭଳି ଚିହ୍ନା ଜଣା ଲୋକ ତ କାହିଁ କେହି ନାହାନ୍ତି। ତାହେଲେ ଏବେ ତାଙ୍କୁ ହେଲ୍ପ କରିବା ପାଇଁ କିଏ ଓକିଲ ପଠେଇଲା?
ମୁଁ।
ତମେ ଅନ୍ତରାକୁ ଓକିଲ ଯୋଗାଡ଼ କରିଦେଇଛ?
ହୁଁ, ତମେ ତ ମତେ କିଛି କହିବନି, କିନ୍ତୁ ଆଜି ବି ମୁଁ ତୁମକୁ ମୋ ବନ୍ଧୁ ମାନୁଛି। ସେଥିପାଇଁ ଅନ୍ତରା କଥା ଶୁଣିକି ମୁଁ ଗୋଟେ ଭଲ କ୍ରିମିନାଲ ଲୟରକୁ ହାୟର କରିଛି। ମିଷ୍ଟର ପାଟଯୋଶୀ ଅନ୍ତରାଙ୍କ କେସ୍ଟା ହ୍ୟାଣ୍ଡେଲ କରିବେ। ମତେ ଲାଗୁଛି ପୋଲିସଙ୍କର କିଛି ଗୋଟେ ଭୁଲ ହେଇଛି, ତେଣୁ don't worry, ଅନ୍ତରା ନିଶ୍ଚୟ ମୁକୁଳିଯିବେ। ଆଉ ମିଷ୍ଟର ପାଟଯୋଶୀ ଏ କେସ୍ଟା ହ୍ୟାଣ୍ଡେଲ କଲେ ବହୁତ ଭଲ ହବ। ତମେମାନେ ଏଥିରେ ରାଜି ତ?
ରାଜି ତ କରିବାକୁ ହବ, କାରଣ ଏଯାଏଁ ମୁଁ କୌଣସି ଭଲ କ୍ରିମିନାଲ ଲୟର ଆରେଞ୍ଜ କରିପାରିନି।
ଓକେ, କାଲି ତାହେଲେ କୋର୍ଟରେ ଦେଖା ହବା ଆମେ। ଆଣ୍ଡ I M sure କାଲି ଅନ୍ତରା ବାହାରି ଆସିବେ।
ଭୋଳା ବାବା, ସେଇଆ ଯେମିତି ହଉ।
Proceed.
Case number 2079, State versus Antara Mohanty.
Mister Public Prosecutor, let's start.
Yes, your honour. ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ଲିୟର ମର୍ଡର କେସ୍। 2022 ମସିହା 25 ଡିସେମ୍ବର 35 ବର୍ଷୀୟ ଜଣେ ଯୁବ ବ୍ୟବସାୟୀ ଆନନ୍ଦ ଅଗ୍ରୱାଲଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ହୋଟେଲ ଲକ୍ଜୁରୀ ଇନ୍ରେ 102 ନମ୍ବର ରୁମ୍ରେ ତାଙ୍କୁ ହତ୍ୟା କରି ଯେଉଁ ଭାବରେ ଫୋପାଡ଼ି ଦିଆଯାଇଥିଲା ଏବଂ ହତ୍ୟାକାରୀର ଫିଙ୍ଗରପ୍ରିଣ୍ଟ ସହ ସମସ୍ତ ପ୍ରମାଣ ଯେଉଁଭଳି ଭାବରେ ଲୁଟପାଟ କରାଯାଇଥିଲା, ଏଇଟା ହିଁ ସ୍ପଷ୍ଟ ହୁଏ ମାଇ ଲର୍ଡ ଯେ ହତ୍ୟାକାରୀ ବହୁତ ଭାବିଚିନ୍ତି ପ୍ଲାନ୍ ତିଆରି କରି ଏଇ ମର୍ଡରଟା କରିଥିଲା। ଆଉ ସେଠି ସନ୍ଦେହ ତାଲିକାରେ ପ୍ରଥମ ଉଠିଛି ଅନ୍ତରା ମହାନ୍ତିଙ୍କ ନାଁ, କାରଣ ପୋଲିସ ତାଲିକାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକମାତ୍ର ସାକ୍ଷୀ ଯିଏ ଅଛନ୍ତି ସିଏ ହେଲେ ସେଇ ହୋଟେଲର କର୍ମଚାରୀ ରାଜୁ ହାଲଦାର। ତାଙ୍କର ବୟାନ ଅନୁସାରେ ସେଦିନ ସେ ଆନନ୍ଦ ଅଗ୍ରୱାଲଙ୍କ ସହିତ ଅନ୍ତରା ମହାନ୍ତିଙ୍କୁ ହିଁ ଦେଖିଥିଲେ।
ସାରା ଦିନ ହତ୍ୟାକାରୀ ମାସ୍କ ପିନ୍ଧିବା ଅବସ୍ଥାରେ ଥିଲେ, କିନ୍ତୁ ଗୋଟିଏ ସମୟରେ ସେ ତାଙ୍କୁ ମାସ୍କ ଖୋଲିଥିବାର ଦେଖିଥିଲେ ସେଇ ହୋଟେଲର କର୍ମଚାରୀ Raju Haldar.
Objection your honour.
Sustain.
Your honour, ମୋ ମହକିଲଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆଣିବା ପାଇଁ ଯୋଉ ସାକ୍ଷୀ ପ୍ରମାଣ ଆବଶ୍ୟକତା ଅଛି, ସେଟା କ'ଣ ତଦନ୍ତ କରି ଅଫିସର ବର୍ତ୍ତମାନ ଯୋଗାଡ଼ କରିପାରିଛନ୍ତି?
ଅଫକୋର୍ସ, ସାକ୍ଷୀ ବିନା ଆମେ କୌଣସି ପ୍ରକାର ଅଭିଯୋଗ କରିନାହୁଁ। Your honour, ମୁଁ ରାଜୁ ହାଲଦାରକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
Proceed.
ପିଙ୍କି, ମିତୁଲ ତ ଏତେବେଳକୁ ଆସିକି ପହଞ୍ଚିଯିବା କଥା, କାହିଁ ଆସିନାହାନ୍ତି କହ ତ?
ମୋ ଆସିବାଟା ବହୁତ ଡେରି ହେଇଗଲା। ଏତେବେଳକୁ ତ କେସ୍ଟା ବୋଧେ ଆରମ୍ଭ ହେଇଯିବଣି।
ଆରେ, ଦେଖିକି ଚାଲି ପାରୁନ ନା ଆଖିକି ଦେଖାଯାଉନି?
ନା ନା, ସେ କ'ଣ କି ମୁଁ ବହୁତ ତରତର ଅଛି ତ ଭୁଲ ହେଇଗଲା। ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ଆଚ୍ଛା ମିଷ୍ଟର ରାଜୁ ହଳଧର, ତମେ ସବୁବେଳେ ଚଷମା ପିନ୍ଧ?
ହଁ ସାର୍।
ଆଚ୍ଛା, ସେଇ ଯୋଉ ଭଦ୍ରଲୋକ ବସିଛନ୍ତି ନା, ସେ କୋଉ ରଙ୍ଗର ପୋଷାକ ପିନ୍ଧିଛନ୍ତି କୁହ ତ ଟିକେ?
କଳା ଆଉ ନୀଳ ରଙ୍ଗର ସାର୍ଟ ସାର୍, ନୀଳ ରଙ୍ଗର ଜ୍ୟାକେଟ୍ ସାର୍।
ଠିକ୍ କହିଛ, କଳା ଆଉ ନୀଳ ରଙ୍ଗର ଜ୍ୟାକେଟ୍। ଆଚ୍ଛା, ଏଥର ଏଇ ଦେଖୁଛନ୍ତି ତ, ଏଇ ଯୋଉ ମୋ ହାତରେ ଅଛି ଯୋଉ ପେନ୍ଟା ଦେଖିପାରୁଛନ୍ତି ତ? ଆଁ, ଏଥର ଏଇ ପେନ୍ଟା ମୁଁ ଏଇଠି ରଖିଲି। ଏଥର ଆପଣ କୁହନ୍ତୁ ତ, ଏଇ ପେନ୍ଟିର କ'ଣ ରଙ୍ଗ?
କଳା ରଙ୍ଗର ସାର୍, ସେଇ କଳା ମଝିରେ ଗୋଲ୍ଡେନ କଲର ଗୋଲ ଗୋଲ ହେଇଛି।
ଠିକ୍ କହିଛନ୍ତି, କଳା। ତାମାନେ ଏଇଟା ପ୍ରମାଣ ହେଇଗଲା ଯେ ଆପଣ ଚଷମା ପିନ୍ଧିଲା ପରେ ସବୁକିଛି ପରିଷ୍କାର ଦେଖିପାରନ୍ତି, ଏଇଆ ତ? ଏବେ ଆପଣ ଚଷମାଟା ଖୋଲନ୍ତୁ ତ।
ସାର୍, ଚଷମା ଖୋଲିଦେଲା ପରେ ମୁଁ ଠିକରେ କିଛି ଦେଖିପାରେନି ସାର୍।
ଆରେ କୌଣସି ଅସୁବିଧା ନାହିଁ, ଆପଣ ଚଷମାଟା ଖୋଲନ୍ତୁ ନା। ଆଚ୍ଛା, ସେଇ ଯୋଉ ଅଫିସର ସେଠି ଦୂରରେ ଛିଡ଼ା ହେଇଛନ୍ତି, ଆଁ ଟିକେ ଦେଖନ୍ତୁ ତ, ତାଙ୍କ ହାତରେ ଗୋଟେ ଫାଇଲ୍ ଅଛି, କି କଲରର ଫାଇଲଟା କୁହନ୍ତୁ ତ?
ମୁଁ ଖାଲି ଆଖିରେ ଠିକସେ ଦେଖିପାରେନି ସାର୍।
ବାସ୍, ଆପଣ ଜାଣିପାରୁନାହାନ୍ତି ସେୟା ତ? ଆଚ୍ଛା, ଏଇ ଯୋଉ ଟେବୁଲ ଉପରେ ଫାଇଲଟା ଅଛି ନା, ତାର ରଙ୍ଗ କ'ଣ କହିଲେ?
ସାର୍, ସବୁଜ ସାର୍।
ଅବଜେକ୍ସନ your honour, ଏସବୁ ଅବାନ୍ତର ପ୍ରଶ୍ନ କରିବାର ମାନେଟା କ'ଣ?
ଅବାନ୍ତର ନୁହେଁ, ମୁଁ ଠିକ କଥା ହିଁ କହୁଛି, ଆଉ ସେଇଟା ହିଁ ଏବେ ପ୍ରମାଣ କରିବି। ରାଜୁ ହଲଦର, ଏବେ ମୁଁ ଆପଣଙ୍କ କଥାକୁ ଫେରି ଆସୁଛି ପୁଣି। ଆପଣ ଦାବି କରୁଛନ୍ତି ଯେ ସେଦିନ ଆପଣ ମୋ ମହକିଲଙ୍କୁ ଦେଖିଥିଲେ ହୋଟେଲରେ, ଏଇଆ ତ? କିନ୍ତୁ ମୁଁ କହୁଛି ଆପଣ ମିଛ କଥା କହୁଛନ୍ତି, କାରଣ ସେଦିନ ଆପଣ ଚଷମା ପିନ୍ଧିନଥିଲେ। କାହାକୁ ନେଇ କାହାକୁ ଦେଖିଛନ୍ତି ଆଉ ମୋ ମହକିଲଙ୍କୁ ଖାଲିଟାରେ ଫସଉଛନ୍ତି।
Objection my lord.
Objection overruled. Mister Patjoshi, ଆପଣ ଆପଣଙ୍କ ଇଣ୍ଟରୋଗେସନ କଣ୍ଟିନ୍ୟୁ କରନ୍ତୁ।
Thank you sir.
A mister Patjoshi ତ ଦେଖୁଛି ଗୋଟେ ଅଦ୍ଭୁତ ପ୍ରକାର କଥା ପଚାରୁଛି।
ଆଚ୍ଛା ମିଷ୍ଟର ହଳଧର, ଆପଣ ନିଶ୍ଚୟ ସେଦିନ ଚଷମା ପିନ୍ଧିଥିଲେ। କ'ଣ ହେଲା, ଚୁପ୍ ଅଛନ୍ତି କ'ଣ ପାଇଁ? ମୋ କଥାର ଉତ୍ତର ଦିଅନ୍ତୁ।
ସାର୍, ମୁଁ ଠିକରେ ମନେ ପକେଇ ପାରୁନି।
ଏ ରାଜୁ ତ ଆମକୁ ବଦନାମ କରି ରହିବ ମୁଁ ଦେଖୁଛି।
ତମର ଏତେ ଲେଟ୍ ହେଲା?
ମୁଁ ଟିକେ ବାଟରେ ଅଟକି ଗଲି। କ'ଣ ହେଇଛି କୁହ ତ?
ଅନ୍ତରାର ଓକିଲ ଫାଇଟ୍ କରୁଛି।
ତମେ ଜମାରୁ ବି ଚିନ୍ତା କରନି, ଦେଖିବ ନିଶ୍ଚୟ ପ୍ରମାଣ ହେଇଯିବ ଯେ ଅନ୍ତରା ଦିଦି ନିର୍ଦ୍ଦୋଷ।
ରାଜୁ ହଳଧର, ଏବେ ଆପଣ ଯାଇପାରନ୍ତି। Your honour, ଏବେ ମୁଁ ଅନ୍ତରା ମହାନ୍ତିଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବି।
ପ୍ରୋସିଡ୍।
ଆଚ୍ଛା ଅନ୍ତରା ଦେବୀ, ହତ୍ୟା ଦିନ ଆପଣ କୋଉଠି ଥିଲେ?
ମୁଁ ହୋଟେଲ ବ୍ଲୁ ଷ୍ଟାରରେ ଥିଲି। 2 ଦିନ ମୁଁ ସେଠି ଥିଲି, ତା କାରଣ ମୋର ଗୀତର ଶୋ ଥିଲା।
Your honour, ମୋ ମହକିଲ ଯେ ସମ୍ପୂର୍ଣ୍ଣ ସତ କଥା କହୁଛନ୍ତି ତାର ପ୍ରମାଣ ମୁଁ ଅଲରେଡ଼ି କୋର୍ଟରେ ଦେଇଦେଇଛି। ସିସିଟିଭିର ଫୁଟେଜ ଆଉ ହୋଟେଲର ରେଜିଷ୍ଟର ମୁଁ ସବୁ କୋର୍ଟରେ ଦେଇଦେଇଛି।
ଅବଜେକ୍ସନ ସଷ୍ଟେଣ୍ଡ। ଆପଣ କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
ମାଇ ଲର୍ଡ, ହୋଟେଲର ରେଜିଷ୍ଟର ଆଉ ସେଦିନର ସିସିଟିଭି ଫୁଟେଜ ଦେଖିଲେ ଜଣାପଡ଼ୁଛି ଅନ୍ତରା ମହାନ୍ତିଙ୍କୁ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଯେହେତୁ ଅନ୍ତରା ମହାନ୍ତି ଅତ୍ୟନ୍ତ ଚାଲାକ ମହିଳା, ସେଇଥିପାଇଁ କନଫ୍ୟୁଜନ ସୃଷ୍ଟି ହେଉଛି। ତେଣୁ ମୋର ସନ୍ଦେହ ହେଉଛି ଯେ ଏଇ ଫୁଟେଜଟା ମ୍ୟାନୁପୁଲେଟ୍।
ମୁଁ ଜାଣେ ଏମିତି ଧରଣର ଗୋଟେ ଅଭିଯୋଗ ଉଠିବ। ମିସେସ୍ ମହାନ୍ତି, ଏବେ ଆପଣ କୁହନ୍ତୁ, ଏ 7 ବର୍ଷ ଆପଣ କୋଉଠି ଥିଲେ? ଆପଣଙ୍କ କଥାରୁ ହିଁ ଅନେକ ପ୍ରଶ୍ନର ଉତ୍ତର ବାହାରି ଆସିବ।
ଇଏ ଯେ ସତ କହୁଛନ୍ତି ତାର ପ୍ରମାଣ କ'ଣ ଅଛି?
ପ୍ରମାଣ ଅଛି। ଏବେ ମୁଁ 2 ଜଣ ସାକ୍ଷୀଙ୍କୁ ପେଶ କରିବାକୁ ଚାହିଁବି। ପ୍ରଥମ ଜଣକ ହେଲେ ବିଖ୍ୟାତ ସଙ୍ଗୀତ ଶିଳ୍ପୀ ଉମା ଦୀକ୍ଷିତ, ଆଉ ତାଙ୍କୁ ଯେ ନାଚ ଶିଖେଇଥିଲେ ତାଙ୍କ ନାଁ ହେଲା ମଣ୍ଟୁ ଡିସୋଜା। ଆଚ୍ଛା ଉମା ଦୀକ୍ଷିତ, ଆପଣ କ'ଣ ଅନ୍ତରା ମହାନ୍ତିଙ୍କୁ ଚିହ୍ନନ୍ତି?
ସିଏ ତ ମୋ ଝିଅ ପରିକା, ଗୀତ ଶିଖିବାକୁ ମୋ ପାଖକୁ ଆସୁଥିଲା।
ଆପଣ ଏବେ ଆସନ୍ତୁ। ଆଉ ଆପଣ ତାଙ୍କୁ ଚିହ୍ନିଛନ୍ତି?
ସେ ମୋ ଷ୍ଟୁଡେଣ୍ଟ ଥିଲେ, ସେ ଜଣେ ଭଲ ଡ୍ୟାନ୍ସର ବି ଥିଲେ।